ନମସ୍କାର, ଆର୍ କଥାମୃତ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହେବାକୁ ଯାଉଛି। 2026 ଏପ୍ରିଲ 14 ତାରିଖରେ ହେବାକୁ ଥିବା ଏହି ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ କିଛି ବିଶେଷ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଏହି 4ଟି ରାଶି ହେବେ ସବୁଠାରୁ ଭାଗ୍ୟଶାଳୀ। 1, ମେଷ ରାଶି, ଏରିସ୍। ନବବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଶୁଭ ଗ୍ରହଙ୍କ ପ୍ରଭାବ ରହିବ। ଆର୍ଥିକ ସ୍ଥିତି, ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଅଟକି ରହିଥିବା ଟଙ୍କା ଫେରି ପାଇବେ। କର୍ମକ୍ଷେତ୍ର, ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। 2, ମିଥୁନ ରାଶି, ସିଲ୍। ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଯିବ। ବ୍ୟବସାୟ, ନୂତନ ବ୍ୟବସାୟିକ ଚୁକ୍ତି ହୋଇପାରେ, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। ଶିକ୍ଷା, ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳ ପାଇବେ। 3, ସିଂହ ରାଶି, ଲିଓ। ଏହି ସମୟରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଭାଗ୍ୟ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ପରିବାର, ପାରିବାରିକ ସମ୍ପର୍କରେ ମଧୁରତା ଆସିବ। 4, କନ୍ୟା ରାଶି, ଭର୍ଗୋ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଫଳଦାୟୀ ରହିବ। ନିବେଶ, ଯଦି ଆପଣ କେଉଁଠାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଅତ୍ୟନ୍ତ ଶୁଭ। କ୍ୟାରିୟର, ବେକାରୀଙ୍କୁ ନୂଆ ଚାକିରି ମିଳିବାର ସୁଯୋଗ ରହିଛି। 5, ଧନୁରାଶି, ସାଜିଟେରିୟସ୍। ଗ୍ରହଙ୍କ ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ଜୀବନରୁ ସମସ୍ତ ବାଧାବିଘ୍ନ ଦୂର ହେବ। ଧନ, ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ଯାତ୍ରା, କୌଣସି ଧାର୍ମିକ କିମ୍ବା ବ୍ୟବସାୟିକ ଯାତ୍ରା ଲାଭଦାୟକ ହେବ। କଣ କରିବେ? ଏହି ଶୁଭ ଫଳକୁ ବଜାୟ ରଖିବା ପାଇଁ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କ ଚାଳିଶା ପାଠ କରନ୍ତୁ ଏବଂ ପକ୍ଷୀମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ। ନୂତନ ବର୍ଷ ଆପଣଙ୍କ ପାଇଁ ଶୁଭ ଓ ସମୃଦ୍ଧିମୟ ହେଉ। ଏହି ସୂଚନାକୁ ନେଇ ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି କି?